Hello friends, good morning. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ମୁଁ ଏବେ ଚାଲିକି ଯାଉଛି, କ'ଣ କରିବି? ଆଜି ଘରେ କେହି ନାହାନ୍ତି, ପୁଅ ବାପା ସବୁ ଯାଇଛନ୍ତି ହେରି ଦୋକାନକୁ ଗଲେଣି ହେରି। ତ ଚାଲିକି ଯିବାକୁ ପଡ଼ୁଛି। କୁହନି କୁହନି କୁହନି, ଏତେ ଜୋରେ ଶୀତ ହେଉଛି। ତାପରେ ମୁଁ ଚାଲିକି ଯାଉଛି, ଏଇନେ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଓହୋ, ଏତେ ଜୋରେ କୁହୁଡ଼ି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମାନେ କିଛି ବି ଦେଖାଯାଉନି, କିଛି ବି ଦେଖାଯାଉନି। ସାମ୍ନାରେ ଜଣେ ଛିଡ଼ା ହେଲେ ବି ଦେଖାଯିବନି, ଏତେ ଜୋରେ କୁହୁଡ଼ି ପଡ଼ିଛି। ଲାଗୁଛି ଯେମିତି ବରଫ ବର୍ଷିଛି। ଆପଣମାନେ ଦେଖନ୍ତୁ, ଆଗକୁ ମୋତେ ବି କିଛି ଦେଖା ହିଁ ଯାଉନି। ତ ମୁଁ ଶୀତରେ ଆପଣମାନେ ବିଶ୍ୱାସ କରିବେନି, ଘରୁ ବାହାରିବାକୁ ଇଚ୍ଛା ହେଉନି, ହେଲେ ମୁଁ ବାହାରିକି ଯାଉଛି। କ'ଣ କରିବା, ଯିବାକୁ ପଡ଼ିବ। ଶୀତ ଆମକୁ ଡରଉଛି, ହେଲେ ଆମେ ତାକୁ ଡରିବାନି ନା କ'ଣ? ସେ ଯେତେ ଡରେଇବ ଆମେ ସେତେ ଡରିବା। ତେଣୁକରି ତାକୁ ସାଇଡ଼ିକି ରଖିକି ଆମେ ବାହାରିକି ଯିବାକୁ ହେବ। ମାଘ ମାସ, ବାଘ ଭଳିଆ ଶୀତ ମାଡ଼ି ଆସିବ। ତ ସତରେ ମାଘ ମାସ ଆରମ୍ଭ ହଉ ହଉକା ଶୀତ ଆରମ୍ଭ ହେଇଗଲା। ମଝିରେ ତ ଯେଉଁ 8-10 ଦିନ ଶୀତ ହେଲା, ଆପଣମାନେ ଜାଣିଥିବେ, ମାନେ ଘରୁ ବାହାରିବାକୁ ଇଚ୍ଛା ହେଲାନି, ଏତେ ଜୋରେ ଶୀତ ହେଲା। ମୋତେ ଏଇନେ ଛକ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଭାରି କଷ୍ଟ ହେଉଛି ଚାଲିକି ଯିବା ପାଇଁ। ଆଜି ସବୁବେଳେ ବାପା ପୁଅ ସାଇକେଲରେ ମୋତେ ନେଇକି ଯାଆନ୍ତି। ଏଇ ଯେଉଁ ଶୀତ ପଡ଼ୁଛି ନା ଆଜ୍ଞା, କୁହନ୍ତୁନି, ଯିଏ ମାନେ ଭଲ ଲୋକ ଥିବ ସିଏ ବି ରୋଗରେ ପଡ଼ିଯିବ ନା କ'ଣ କହୁଛନ୍ତି? ସିଏ ବି ରୋଗରେ ପଡ଼ିଯିବ। ଏଇ ଯେଉଁ ରୋଗ ଆସୁଛି ଓମିକ୍ରନ୍, ସେ ତ କରୋନାଠୁ ଆହୁରି କ୍ରିଟିକାଲ୍। ମାନେ ଏଇ ଯେଉଁ ଶୀତ ହେଉଛି, ଶୀତକୁ ତ ଘରୁ ବାହାରିବାକୁ ଇଚ୍ଛା ହେଉନି। ଏମିତିରେ ତ ଘରୁ ବାହାରିବାକୁ ଇଚ୍ଛା ନାହିଁ ଶୀତରେ, କିନ୍ତୁ ରୋଗ ଆସିଛି ଓମିକ୍ରନ୍। କରୋନା ଆସିଥିଲା ସେ ତା ବାପା, ଇଏ ହେଉଛି ଓମିକ୍ରନ୍ ତା ଛୁଆ। ଇଏ ଯେଉଁ ରୋଗ, ସିଏ ତ ଯାହା ଆସୁଥିଲା ମାନେ ଲୋକ ଭଲ ହେଉଥିଲେ, କିନ୍ତୁ ଇଏ ପୁଣି ତ କ'ଣ ଆସିଲାଣି, ଲକଡାଉନ୍ ହେବ। ଲକଡାଉନ୍ ତ ଏମିତି ହେଇ ଚାଲିଛି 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 ଚାଲିଛି, ଆଉ କ'ଣ ଖୋଲିବ ୟା ପରେ? ଆଉ ବିଶ୍ୱାସ ନାହିଁ ଖୋଲିବ ବୋଲି କିଛି। ଲକଡାଉନ୍ ତ ହେଇଛି, ହେବ ଆଉ। ସେ ବର୍ଷକୁ ବର୍ଷ ଏମିତି ଆସୁଛି, ଆଉ ତା'ର ଗୋଟେ ମାନେ ଅଭ୍ୟାସରେ ପରିଣତ ହେଇଗଲାଣି। ବର୍ଷକୁ ଥରେ ନାକି ଲକଡାଉନ୍ ହେବ 2-3 ମାସ, 2-3 ମାସରୁ ପୁଣି ଅଧିକ ହେଇଯିବ। 2-3 ମାସ କହିବ, କିନ୍ତୁ ହେବ 7-8 ମାସ। ବର୍ଷଟେ ତ କହିଲେ ଚଳେ। ଆଉ ଦେଖନ୍ତୁ କେତେ ଜୋରେ କୁହୁଡ଼ି ପଡ଼ିଛି। ଖରା ବି ଦେଖନ୍ତୁ ଆସିଲାଣି, କିନ୍ତୁ ଏ କୁହୁଡ଼ି ଯିବାର ନାଁ ଧରୁନି।
ମୁଁ ଚାଲି ଚାଲିକା ଦେଖନ୍ତୁ କେତେ ଗୁଡ଼ିଏ ବାଟ ପଳେଇ ଆସିଲିଣି। କେତେ ଜୋରେ କୁହୁଡ଼ି ପଡ଼ିଛି ଆପଣମାନେ ଦେଖିପାରୁଥିବେ।
ମୋର ଏତିକି ଅନୁରୋଧ ଆପଣମାନଙ୍କୁ କି ଯୁଆଡ଼େ ବି ଯାଉଛନ୍ତି ଆପଣମାନେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ। ମୁଁ ତ ଏବେ ବାସ୍ ମାନେ ଯାଉଛି ଚାଲି ଚାଲିକା, କାହିଁକିନା ମୁଁ ଏବେ ଛକରେ ପହଞ୍ଚିନି। ଦେଖନ୍ତୁ, ମୁଁ ବି ମାସ୍କ ରଖିଛି। ମୁଁ ଛକରେ ପହଞ୍ଚିବି ତ ମାସ୍କ ପିନ୍ଧିବି। ତ ଚାଲ, ଫାଇନାଲି ମୁଁ ଛକରେ ଆସିକି ଦେଖନ୍ତୁ ପହଞ୍ଚିଗଲି। ଆପଣମାନଙ୍କୁ ଆଜି ଦେଖେଇବି ଭୁବନ ମେଡ଼ିକାଲ, ଆପଣମାନେ ଦେଖିବେ। ମୁଁ ଆସିଛି ଟିକେ ମେଡ଼ିକାଲ, ମୋ ଦେହଟା ଟିକେ ଭଲ ନାହିଁ, ତ ମୁଁ ଆଜି ଆସିଛି ମେଡ଼ିକାଲ, ତ ଆପଣମାନଙ୍କୁ ଦେବି। ଏବେ ଚାଲନ୍ତୁ ଯିବା। ବହୁତ ଦିନ ହେଲା ମୋ ପେଟଟା କ'ଣ ହେଉଥିଲା, ତ ମୁଁ ଘରେ ଠକି ଦେଇକା ରହିଯାଉଥିଲି, ତ ଆସିପାରିନଥିଲି। ଆସିଛି ଦେଖିବା ପାଇଁ, କାହିଁକିନା ଘରେ ଶୋଧିଲାଠୁ ଆସିଲି। ଘରେ ସମସ୍ତେ ଚିଡ଼ିଲାଠୁ, ବେଶୀ ଚିଡ଼ନ୍ତି ମୋ ଭାଉଜ, ମୋ ଭାଉଜ ବେଶୀ ଚିଡ଼ନ୍ତି, ତ ମୁଁ ଆଉ ସହିପାରିଲିନି, ସେଇଥିପାଇଁ ମେଡ଼ିକାଲ ଆସିଲି। ମୋତେ ବି କଷ୍ଟ ହୁଏ, କିନ୍ତୁ ମୁଁ ଆସେନି। ତ ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ, ମୁଁ ଏବେ ଏଇଠି ବସିଛି। ତ ମୋ ଜଣେ ଭଉଣୀ ଯାଇଛନ୍ତି ସେଠିକି କ'ଣ ଆଣିବା ପାଇଁ, ତ ସିଏ ଆସିଲେ ମୁଁ ଯିବି ମେଡ଼ିକାଲ ଭିତରକୁ। ତ ଏବେ ହାତ ଧୋଇବାରେ କ'ଣ ହେଉଛି? ତୁ ପା କେତେ ଥର ହାତ ଧୋଇଗଲୁଣି? ମାସ୍କ ପିନ୍ଧେନି, ମାସ୍କ ପିନ୍ଧେନି, ହାତ ଧୋଇ ହେବ ବୋଲି ଖାଲି ବାଇଆ ହେଇଯାଉଛି। ହାଇ।
ଆମେ ଏଇଠି ବୁଲୁଛୁ। ଏତେ ବଡ଼ ଏରିଆ ଦେଖି ହେଇନି ଏଇଟା। ଦେଖି, ଆମ୍ବୁଲାନ୍ସ ଥୁଆ ହେଇଛି। ଏ ଚୁଇଁକି ଧରିକି ଆସିଛି ମେଡ଼ିକାଲ। ତ ଏବେ ଟିକେଟ୍ କଟା ସରିଲାଣି, ତ ମୁଁ ଏବେ ଡକ୍ଟରଙ୍କ ପାଖକୁ ଯାଉଛି। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଯିବା। ଏଇଠି ମେଡ଼ିସିନ ଷ୍ଟୋର୍ ଦିଆଯାଉଛି। ଏଇଠି ମେଡ଼ିସିନ ମିଳିବ କି ନାହିଁ ଦେଖିଲେ ବାହାରେ ଦେଖିବା। ମୋ ଡକ୍ଟରଙ୍କ ସହ ଦେଖା ସରିଲାଣି। ତ ସାର୍ ରିପୋର୍ଟ କ'ଣ ଦେଇଛନ୍ତି, ମେଡ଼ିସିନ ହେଇଥିବ। ତ ଏଇଠି ମୁଁ ଦେଖିବି, ଯଦି ମିଳିବ ମିଳିବ, ନହେଲେ ବାହାରୁ ନେବି। ତ ଚାଲନ୍ତୁ ଏବେ ଯିବା। ଆସନ୍ତୁ ଦିଦି, ଦେଖିଲେ ଏଇ ମେଡ଼ିସିନଟା ଏଇଠି ମିଳିବ? ଆଜ୍ଞା। ଆଜ୍ଞା, ଏଇଟା ରାତିରେ ସକାଳେ? ଆଚ୍ଛା, ଆସ ଯିବା, ଆସ। ତ ମୋର ମେଡ଼ିସିନ ମିଳିଗଲା ଏଇଠି। ତ ବାହାରୁ ମୋତେ କିଛି ମାନେ କିଣିବାକୁ ପଡ଼ିଲାନି, ଏଇଠି ମିଳିଗଲା। ତ ମୁଁ ଏବେ ନେଇକି ଯାଉଛି, ଚାଲ ଯିବା। ହେଉଛି ଭୁବନ ଗ୍ରାମୀଣ ହସ୍ପିଟାଲ। ମୋତେ କେତେ ହେଲ୍ପ କରୁଛି।